ଚଳିତ ନିର୍ବାଚନରେ ଓଡ଼ିଶା ବିଜେପି ପାଇଁ ଏବଂ ଓଡ଼ିଶା ବିଜେଡ଼ି ପାଇଁ କେନ୍ଦ୍ରାପଡ଼ା ଗୋଟେ ମଧ୍ୟ ସମ୍ମାନଜନକ ଆସନ ଥିଲା ଲୋକସଭା କ୍ଷେତ୍ରରେ। ଆପଣଙ୍କୁ ଆମେ କହି ରଖୁ, ଏ ଆସନରେ ଏଠି ବିଜୁ ଜନତା ଦଳ ନୁହେଁ, ବିଜୁ ପଟ୍ଟନାୟକଙ୍କ ପାଇଁ ସୁରକ୍ଷିତ ଥିଲା ଏ କେନ୍ଦ୍ରାପଡ଼ା। ବିଜୁ ପଟ୍ଟନାୟକ ହୁଅନ୍ତୁ ବା ସେ କାହାକୁ ଲଢ଼ାନ୍ତୁ, ଅତୀତରେ ତାଙ୍କର ସେ ବିଜୁ ବାବୁଙ୍କର ବିଦ୍ରୋହୀ ଶ୍ରୀକାଞ୍ଜନାକୁ ଲଢ଼େଇଛନ୍ତି, ଅନ୍ୟମାନଙ୍କୁ ଲଢ଼େଇଛନ୍ତି, କିନ୍ତୁ ଏଠି ବିଜୁ ପଟ୍ଟନାୟକଙ୍କୁ ହରେଇବା ଗୋଟେ ଅସମ୍ଭବ ପ୍ରତୀୟମାନ ହେଉଥିଲା। ତ ଏଇଠି କ'ଣ ହେବ କେନ୍ଦ୍ରାପଡ଼ାରେ ଚଳିତ ନିର୍ବାଚନ ଫଳାଫଳ, ଆସନ୍ତୁ ଜାଣିବା ତେରେଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଯେଟା ଆମେ କହିଗଲୁ, କେନ୍ଦ୍ରାପଡ଼ା ହେଉଛି ବିଜୁ ଜନତା ଦଳର ହସ୍ତମୁଦ୍ରିକା। ଏଠି ଲଢ଼େଇ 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 ନାହିଁ, କେବଳ ବିଜୁ ପଟ୍ଟନାୟକଙ୍କର କ୍ରେଜ୍। ବିଜୁ ପଟ୍ଟନାୟକଙ୍କ ଅମଳରୁ କେନ୍ଦ୍ରାପଡ଼ା ଗୋଟେ ବିଜୁ ପଟ୍ଟନାୟକଙ୍କର ହସ୍ତମୁଦ୍ରିକା ଏବଂ ବିଜୁ ପଟ୍ଟନାୟକ ହିଁ ସେଠିକାର ହିରୋ। ଏଭଳିଆ ବାର୍ତ୍ତା ଗୋଟେ ସାରା ଭାରତବର୍ଷକୁ ଦେଇଛି କେନ୍ଦ୍ରାପଡ଼ା। ଆପଣମାନଙ୍କର ମନେ ଥିବ, ଯେତେବେଳେ ଗୁଳିବିଦ୍ଧ ହେଲେ ଇନ୍ଦିରା ଗାନ୍ଧୀ, ସ୍ୱର୍ଗତ ଇନ୍ଦିରା ଗାନ୍ଧୀ, ସେତେବେଳେ କଂଗ୍ରେସ ପୁରା ମୂଳପୋଛ କରିଦେଇଥିଲା ରାଜୀବ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷରୁ ସମ୍ପୂର୍ଣ୍ଣ ବିରୋଧୀକୁ। ସେତେବେଳେ ମଧ୍ୟ ସ୍ୱଳ୍ପ ଭୋଟ ହେଲେ ମଧ୍ୟ, 5000ରୁ କମ୍ ଭୋଟ ହେଲେ ମଧ୍ୟ ବିଜୁ ପଟ୍ଟନାୟକ ଜିତିଥିଲେ କେନ୍ଦ୍ରାପଡ଼ାରେ। ଏ ସ୍ଥିତି ହେଉଛି କେନ୍ଦ୍ରାପଡ଼ାର। ତ ଚଳିତ ଥର କ'ଣ ହେବ ଅବସ୍ଥା? ପରିସ୍ଥିତି ବଦଳିଛି। ଗଲାଥର ଯେଉଁ କେନ୍ଦ୍ରାପଡ଼ାରେ ଲଢ଼ୁଥିଲେ ବୈଜୟନ୍ତ ପଣ୍ଡା, ସିଏ ବିଜୁ ଜନତା ଦଳରୁ ସେଠି ଏକାଧିକ ବାର ଜିତିକି ଆସିଥିଲେ ଏବଂ ସେ ଭାରତୀୟ ଜନତା ପାର୍ଟିକୁ ସହ ମିଶିଲେ ଏବଂ ତାଙ୍କୁ ବିଜେପି ସେଠୁ କ୍ୟାଣ୍ଡିଡେଟ୍ କଲା। ଅନୁଭବଙ୍କୁ ଆଣିକି କ୍ୟାଣ୍ଡିଡେଟ୍ କରିଥିଲା ବିଜୁ ଜନତା ଦଳ ଏବଂ 2 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଏଠି ପରାସ୍ତ ହୋଇଥିଲେ ବୈଜୟନ୍ତ ପଣ୍ଡା। ତ ଚଳିତ ଥର କ'ଣ ହେଇଛି ଦେଖିବା। ଚଳିତ ଥର ମଧ୍ୟ ସେଠି ପ୍ରାର୍ଥୀ ବଦଳେଇଛି ବିଜୁ ଜନତା ଦଳ। ନବୀନ ବାବୁଙ୍କର ଚିରଶତ୍ରୁ, ଯାହାକୁ ସେ ଲେମ୍ବୁ ଦେଇକି ବିଦା କରୁଥିଲେ, ନଳିନୀ ମହାନ୍ତି ସ୍ୱର୍ଗତ, ତାଙ୍କ ପୁଅଙ୍କୁ ଆଣିକି ଏଠି ଲଢ଼ଉଛନ୍ତି। ରାଜନୀତିରେ ସବୁ ସମ୍ଭବ। ପୁଣି ବୈଜୟନ୍ତ ପଣ୍ଡା ଲଢ଼ୁଛନ୍ତି। ବୈଜୟନ୍ତ ପଣ୍ଡା ପାଇଁ ଯୋଗୀଜୀ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କିଏ କିଏ ଆସାମର ମୁଖ୍ୟମନ୍ତ୍ରୀ। ଶେଷରେ ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଛନ୍ତି, ଅମିତ ଶାହା ଯାଇଛନ୍ତି। ସେମାନେ ଭାରତୀୟ ଜନତା ପାର୍ଟି ତା'ର ଯତ୍ପର ନାସ୍ତି ଚେଷ୍ଟା କରୁଛି ଯେ ତାଙ୍କର ଏଇଟା ସମ୍ମାନର ପ୍ରଶ୍ନ। ଉପସଭାପତି, ରାଷ୍ଟ୍ରୀୟ ଉପସଭାପତି ଅଛନ୍ତି ବୈଜୟନ୍ତ ପଣ୍ଡା, ସେ କେମିତି ଜିତି ଆସିବେ? ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ କଳ କୌଶଳ ଲଗେଇ ଦେଇଛି କେନ୍ଦ୍ରାପଡ଼ାରେ, ଯେଉଁଟାକି ଅନ୍ୟ କୌଣସି କ୍ଷେତ୍ରରେ ଏଭଳିଆ ପ୍ରଚାର ପ୍ରସାର ଭାରତୀୟ ଜନତା ପାର୍ଟି କରିନାହିଁ, ଯେଉଁଟା କେନ୍ଦ୍ରାପଡ଼ାରେ କରିଛି। ଅପରପକ୍ଷରେ ବିଜୁ ଜନତା ଦଳ ତାର ତ 2 ଜଣ ଅଛନ୍ତି ନା, ଆଉ ତ ଆଉ 38 କୁଆଡ଼େ ହଜି ଯାଇଛନ୍ତି, ମିସ୍ ହେଇଛନ୍ତି ଷ୍ଟାର ପ୍ରଚାରକ ଦୁଇଟା ଲୋକ, ନବୀନ ବାବୁ ଆଉ ତାମିଲ ହିରୋ ବାବୁ। ୟାଙ୍କର ପ୍ରଚାର ପ୍ରସାର ସେଠି ଅଛି। ଏବଂ ଏଇଟା କ'ଣ ହେବ ବର୍ତ୍ତମାନ ଅବସ୍ଥା, ଲୋକମତ କୁଆଡ଼କୁ ଯିବ, ଆମେ ସେ ବିଷୟରେ ଆଜି ଆପଣଙ୍କୁ କହିବୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ କହି ରଖୁ, କେନ୍ଦ୍ରାପଡ଼ାରେ ବିଜୁ ଜନତା ଦଳ ଅଜୟ କାହିଁକି? ସେଠି ପ୍ରାୟ ଲକ୍ଷରୁ ଅଧିକା ଭୋଟର ବାଂଲାଦେଶୀ ମୁସଲମାନ ଅଛନ୍ତି, ମୁସଲମାନ ଅଛନ୍ତି, ଅନୁପ୍ରବେଶକାରୀ ମୁସଲମାନ ଅଛନ୍ତି, ରୋହିଙ୍ଗ୍ୟା ଅଛନ୍ତି। ସେମାନେ ହେଉଛନ୍ତି ସମସ୍ତେ ବିଜୁ ଜନତା ଦଳର ସମର୍ଥକ, କାରଣ ତାଙ୍କୁ ଭୋଟର ପରିଚୟ ମିଳିଛି, ତାଙ୍କୁ ଆଧାର କାର୍ଡ଼ ମିଳିଛି, ତାଙ୍କୁ ରାସନ କାର୍ଡ଼ ମିଳିଛି, ତାଙ୍କୁ ଜାଗା ମିଳିଛି, ସରକାରୀ ଜାଗାରେ ସେମାନେ ରହୁଛନ୍ତି, ତାଙ୍କୁ ସରକାରୀ ଆକଟ ନାହିଁ, ସରକାରଙ୍କର ବଡ଼ ପୁଅ ହେଇକି ରହିଛନ୍ତି ସେମାନେ, ଅନୁପ୍ରବେଶକାରୀ, ରୋହିଙ୍ଗ୍ୟା, ବାଂଲାଦେଶୀ। ଏବଂ ଏଇଟା ପେନାଲ ଭୋଟ ବିଜୁ ଜନତା ଦଳ ସପକ୍ଷରେ ଯିବ। ଅର୍ଥାତ୍ ବିଜେପି ସେଠି ମାଇନସ୍ ଲକ୍ଷରୁ ଆରମ୍ଭ କରିବ କାଉଣ୍ଟିଂ। କେଉଁଠି ସୁଝିବ? ଲକ୍ଷେ ଭୋଟ କ'ଣ ସୁଝି ହେବ? ସମ୍ଭବ? ସଂଖ୍ୟାଲଘୁ ସମ୍ପ୍ରଦାୟ, ମୁସଲମାନ ସମ୍ପ୍ରଦାୟ ଯେଉଁଟା ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା କବଳରେ କବଳିତ। ଏ ଯେତେ ପ୍ରୋଗ୍ରାମ କଲେ ବି ସେଠି ବୈଜୟନ୍ତ ପଣ୍ଡା ସପକ୍ଷରେ ନିର୍ବାଚନ ଯିବ, ଫଳାଫଳ ଯିବ, ଏଥିରେ କାହିଁ ଆମର ସନ୍ଦେହ ଲାଗୁଛି। ଦ୍ୱିତୀୟ ଭାଇଟାଲ କଥାଟା ସେଠି ହେଉଛି ଯେ ଏଠି ନିଜ ଗୋଡ଼ରେ ନିଜେ କୁରାଢ଼ି ହାଣିଛନ୍ତି ବୈଜୟନ୍ତ ପଣ୍ଡା। ଯେଉଁ 7ଟିରୁ 7ଟି ଯାକ ନିର୍ବାଚନ ମଣ୍ଡଳୀରେ ନିଜ ପସନ୍ଦ ମୁତାବକ ପ୍ରାର୍ଥୀ ଚୟନ କରିଥିବାର ଅଭିଯୋଗ ରହିଛି ବୈଜୟନ୍ତଙ୍କ ବିରୁଦ୍ଧରେ। ଅଭିଯୋଗ ରହିଛି ଆଜ୍ଞା, ଦେଇଛନ୍ତି ବୋଲି ଆମେ କହୁନୁ। ଯାହା ପାଇଁ ଇଏ ପୁରୁଣା ମୂଳି ଥିଲେ ନା ଭାରତୀୟ ଜନତା ପାର୍ଟିର, ଦୀର୍ଘ ଦିନ ଧରି କାମ କରୁଥିଲେ, ଟିକେଟ୍ ପାଇବା ଆଶାରେ ସଂଗଠନଟା ତାଙ୍କ ପାଖରେ ଥିଲା, ସେଗୁଡ଼ାକ ସବୁ ନର୍ମାଲ ହେଇଛନ୍ତି। କିଛି ତ ବିଜୁ ଜନତା ଦଳକୁ ପଳେଇଛନ୍ତି, କିଛି ଭିତିରିଆ ସମ୍ପର୍କରେ ଅଛନ୍ତି, ଆଉ କିଏ କିଏ ଯାଇକି କେଉଁଠି ଅପରାଜିତା ଷଡ଼ଙ୍ଗୀ ପାଇଁ କିଏ ପ୍ରଚାର କରୁଥିଲେ, ପୁରୀ ପଳେଇ ଯାଇଥିଲେ, ଆସିଛନ୍ତି ଏବେ ଏବେ, ସମ୍ବଲପୁର ଯାଇକି ପ୍ରଚାର କରୁଥିଲେ, ଫେରିଛନ୍ତି ଏବେ ଏବେ। ଏମାନଙ୍କ ମଧ୍ୟ ସେମିତି ବର୍ତ୍ତମାନ ଆଗ୍ରହ ନାହିଁ, କେବଳ ଡ୍ୟୁଟି କରିବା ପାଇଁ 8-10ଟା ଘରକୁ ପଳେଇ ଯାଉଛନ୍ତି। ଏଭଳିଆ ସ୍ଥିତିରେ ବୈଜୟନ୍ତ ପଣ୍ଡା ଅଛନ୍ତି। ତ ଏଇସବୁ ଯେଉଁ ରହିଛି ଯେ ଗୋଟେ ମାହୋଲ ତିଆରି କରିପାରିଛନ୍ତି ପ୍ରଚାରରେ ନିଃସନ୍ଦେହ, ଏବଂ ଏଠି ଯେ ଅଣ ମୁସଲମାନ ଭୋଟକୁ ଗୋଟେ ଏକାଠି କରିବାରେ ସକ୍ଷମ ହୋଇଛନ୍ତି ବୈଜୟନ୍ତ ପଣ୍ଡା। କିନ୍ତୁ ଏ ସିଟ୍ଟା ହେଉଛି ବିଜୁ ଜନତା ଦଳର ହସ୍ତମୁଦ୍ରିକା, ଏଇଟା ମଧ୍ୟ ଲକ୍ଷ୍ୟ କରିବାକୁ ପଡ଼ିବ। ଏସବୁକୁ ଅନୁମାନ କରିକି ଯେଉଁ 2 ଲକ୍ଷ ଭୋଟରେ ଜିତି ହାରିଥିଲେ ଗଲାଥର ବୈଜୟନ୍ତ, ଏ ତ ଟିକେ କମିଆଇବ, ବହୁତ କ୍ଲୋଜ୍ କଣ୍ଟେଷ୍ଟ ହେବ। ଫଳଟା ବିଜୁ ଜନତା ଦଳ ସପକ୍ଷରେ ଯିବା ଭଳି ଫଳାଫଳଟା ଲାଗୁଛି, କିନ୍ତୁ କ୍ଲୋଜ୍ କଣ୍ଟେଷ୍ଟ ହେବ, ଅନିଶ୍ଚିତତା ଭିତରେ ରହିବ ଶେଷ ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ପାଇଁ ବୈଜୟନ୍ତ ପଣ୍ଡା ବ୍ୟାକଫୁଟ୍ରେ ଅଛନ୍ତି, ଏଭଳିଆ ଅନୁମାନଟା ଆମର ରହିବ। ତାପରେ ଆମେ ଆସିବା ତାଙ୍କର ବିଧାନସଭା କ୍ଷେତ୍ରକୁ। ଏଠି ବିଧାନସଭା କ୍ଷେତ୍ରରେ ପାଟକୁରା, ମହାକାଳପଡ଼ା, କେନ୍ଦ୍ରାପଡ଼ା, ରାଜନଗର, ଆଳି, ମାହାଙ୍ଗା, ସାଲେପୁର ଆସୁଛି। ଏ ଯେଉଁ ଏଠି ଯେଉଁ 5ଟି ନିର୍ବାଚନ ମଣ୍ଡଳୀ ରହୁଛି କେନ୍ଦ୍ରାପଡ଼ାର, ଏ କ୍ଷେତ୍ରରେ 2 ଜାଗାରେ 3 ଜାଗାରେ ଆମେ ଅନୁମାନ କରୁଛୁ ଯେଉଁ ବିଧାନସଭାର ପ୍ରାର୍ଥୀମାନେ ଅଛନ୍ତି ଭାରତୀୟ ଜନତା ପାର୍ଟି, ସେମାନେ 3 ନମ୍ବର ରହିବେ। ଯେ କଂଗ୍ରେସ ଆଉ ବିଜୁ ଜନତା ଦଳ ଭିତରେ ଫାଇଟ୍ ହେଉଛି, ସେଗୁଡ଼ାକ ହେଉଛି କେନ୍ଦ୍ରାପଡ଼ା, ରାଜନଗର, ଆଳି। ଆଉ ଯେଉଁ ମାହାଙ୍ଗା ଅଛି ସେଠି ମଧ୍ୟ ବିଜୁ ଜନତା ଦଳ ଏବଂ ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନ ପ୍ରାର୍ଥୀ ଭିତରେ କଣ୍ଟେଷ୍ଟ ଚାଲିଛି। ଏ ଚାରିଟା ଯାକ ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିର ବିଧାନସଭା ପ୍ରାର୍ଥୀ 3 ନମ୍ବରରେ ରହିବ, ଯେଉଁଟାକି ଜିତିବା ପାଇଁ ବୈଜୟନ୍ତଙ୍କ ପାଇଁ କାଳ ହେବ। ପ୍ରାର୍ଥୀ ଚୟନରେ ଅନିୟମିତତା, କାହାର କିଏ ଡ୍ରାଇଭର, କାହାର ସମ୍ପର୍କ ଭଲ ଅଛି, କାହାର ମଉସା ପୁଅ ଭାଇ, ଏଇଭଳିଆ ପ୍ରାର୍ଥୀମାନଙ୍କୁ ଭାରତୀୟ ଜନତା ପାର୍ଟି ଚୟନ କରିଛି, ଯେଉଁଟା ବୈଜୟନ୍ତଙ୍କ ପାଇଁ ବୁମେରାଙ୍ଗ ହେଉଛି। ତାପରେ ଆଉ ଗୋଟେ କଥା କହିବା ଆମେ ଏଠି ପାଟକୁରାରେ ବିଜୟ ମହାପାତ୍ରଙ୍କ ପୁଅକୁ ଯେଉଁ କ୍ୟାଣ୍ଡିଡେଟ୍ କରିଛି ବିଜୁ ଜନତା ଦଳ, ଏଇଠି ଭାରତୀୟ ଜନତା ପାର୍ଟି ପ୍ରପର ଖେଳ ଖେଳି ପାରିଲା ନାହିଁ। ଯଦି ବେଦପ୍ରକାଶ ଅଗ୍ରୱାଲଙ୍କ ପୁଅକୁ ନେଇକରି ଇଏ ଲଢ଼ିଥାନ୍ତା, ଏବଂ ଆମେ ଗୋଟେ ଶୁଣିଥିଲୁ ଯେ ସେ ମଧ୍ୟ ଆଗ୍ରହୀ ଥିଲେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶିବା ପାଇଁ, କ୍ୟାଣ୍ଡିଡେଟ୍ କଲେ ସେ ମିଶିବେ, ଯେଉଁଟାକି ବିଜେପି ରାଜି ହେଲାନି। ହେଇଥିଲେ ଏଠି କ୍ଲୋଜ୍ ଫାଇଟ୍ ହେଇଥାନ୍ତା ଏବଂ ପାଟକୁରାରେ ବିଜୁ ଜନତା ଦଳ ପରାସ୍ତ ହେଇଥାନ୍ତା, ଏଭଳିଆ ସ୍ଥିତିରେ ମଧ୍ୟ ତିଆରି ହେଇପାରିଥାନ୍ତା, କିନ୍ତୁ ସେଇଟା ହେଲାନି। ଅବଶ୍ୟ ପାଟକୁରାରେ ସଂସଦୀୟ ଭୋଟ, ସାଂସଦ ଭୋଟଟା ଯିବ, ଅଧିକା ଯିବ ଭଳିଆ ଲାଗୁଛି ବୈଜୟନ୍ତ ପାଖକୁ, ଭାରତୀୟ ଜନତା ପାର୍ଟି ପାଖକୁ। ତ ପାଟକୁରାଟା ବିଜୁ ଜନତା ଦଳ ସପକ୍ଷରେ ବାର୍ତ୍ତାଟେ ରହିଛି, ଏଭଳିଆ ଅନୁମାନଟା ଆମେ କରୁଛୁ। ଏବଂ ମହାକାଳପଡ଼ାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି ଏବଂ ଏଇଠି ଗୋଟେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନମତ ରହୁଥିବାର ଆମେ ଅନୁଭବ କରିଛୁ। ଏଠି ଯଦି ଏ ଲଢ଼େଇରେ ମହାକାଳପଡ଼ାରେ ହୁଏତ ବିଜେପି ଆସିପାରେ, ଏଭଳିଆ ସ୍ଥିତିଟେ ରହିଛି। କେନ୍ଦ୍ରାପଡ଼ା ରାଜନଗର ଆଳିରେ ବିଜୁ ଜନତା ଦଳ ସପକ୍ଷରେ ଲୋକମତ ରହିଥିବାର ଆମେ ଅନୁମାନ କରିଛୁ। ଆଉ ଯଦି ଆମେ ମାହାଙ୍ଗାକୁ ଆସିବା, ଏଠି ମଧ୍ୟ ଭାରତୀୟ ଜନତା ପାର୍ଟିର ଭୁଲ ପାଇଁ ବୋଥ MP and MLA ପ୍ରାର୍ଥୀଙ୍କର ବ୍ୟାପକ କ୍ଷତି ହେଉଛି ଏବଂ ଇଣ୍ଡିପେଣ୍ଡେଣ୍ଟ ପୁରା କଣ୍ଟେଷ୍ଟରେ ଅଛନ୍ତି ଏବଂ ଏ ଲଢ଼େଇରେ ହୁଏତ ଇଣ୍ଡିପେଣ୍ଡେଣ୍ଟ ବାହାରି ଯାଇପାରନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ଏଠି ତୃତୀୟ ପୋଜିସନ୍ ରହିବ। ସର୍ବୋପରି ମାହାଙ୍ଗା ବିଜୁ ଜନତା ଦଳ ସପକ୍ଷରେ ଗୋଟେ ଲୋକମତ ରହୁଥିବାର ଆମେ ଅନୁଭବ କରିଛୁ। ଆମେ ଯଦି ସାଲେପୁରକୁ ଆସିବା, ଏଠି ପ୍ରେଡ଼ିକ୍ସନ୍ କରିବା ଆମ ପକ୍ଷେ ସମ୍ଭବ ହେଉନି। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ କଡ୍ଡା ଟକ୍କର ହେଉଛି। ଯିଏ ବି ଜିତିବ 1000 1500 ଭିତରେ ଜିତିବ। ଏଇ ସ୍ଥିତିଟା ସାଲେପୁରରେ ରହିଥିବାର ଆମେ ଅନୁମାନ କରୁଛୁ। ତାପରେ ଆମେ ଆସିବା ଜଗତସିଂହପୁର। ଜଗତସିଂହପୁରରେ ଚଳିତ ଥର ଗୋଟେ ସ୍ଥିତି ପଲଟିଛି। ଜଗତସିଂହପୁର ଗୋଟେ ଆଶ୍ଚର୍ଯ୍ୟ ଧରଣର ବାର୍ତ୍ତାଟେ ଦେବ ଏଥର ଓଡ଼ିଶାବାସୀଙ୍କୁ। ସମସ୍ତେ ଚମକିବେ, ଜଗତସିଂହପୁର ଏମିତି କେମିତି ହେଲା। ନିଶ୍ଚିତ ଆମର ଯେଉଁ ବର୍ତ୍ତମାନ ଆମର ଯେଉଁ ଅଛି ଅନୁମାନ, ବିଶ୍ଳେଷଣ, ଅଟକଳ, ଯାହା ବି କୁହନ୍ତୁ, କିନ୍ତୁ ଏଇଟା ସମୀକ୍ଷା ନୁହେଁ କିମ୍ବା ଏକ୍ଜିଟ୍ ପୋଲ୍ ନୁହେଁ। ତ ଆମେ ଅନୁମାନ କରୁଛୁ ଏଇଟା ସମ୍ପୂର୍ଣ୍ଣ ଭୁଲ ହେଇପାରେ, ଆଂଶିକ ସତ୍ୟ ହେଇପାରେ। ଏ ବିଷୟରେ ଆମେ ଆପଣଙ୍କୁ ସ୍ପଷ୍ଟୀକରଣ ଦେଉଛୁ। ତ ଜଗତସିଂହପୁର କ'ଣ ପରିବର୍ତ୍ତନ ହେଇଛି, କ'ଣ ଆଶ୍ଚର୍ଯ୍ୟଜନକ ଘଟଣା ହେଇଛି, ଏ ଦେଖିବା ପାଇଁ ଆସନ୍ତାକାଲି ଦିନ 12ଟା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଗୋଟେ ବଢ଼ିଆ ଖବର ଆପଣମାନଙ୍କୁ ଦିଆଯିବ ଜଗତସିଂହପୁର ବିଷୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।